ନମସ୍କାର ଦର୍ଶକ ବନ୍ଧୁ, ଲିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମସଲା ଦାଲ ଦୋସା ବନେଇବି। ଏହି ମସଲା ଦାଲ ଦୋସା ପାଇଁକି ମୁଁ ଏଠାରେ କିଛି ବିରି ଡାଲି, କିଛି ମୁଗ ଡାଲି, କିଛି ହରଡ଼ ଡାଲି, କିଛି ବୁଟ ଡାଲିକୁ ଭଲ ଭାବରେ 2ରୁ 3 ଘଣ୍ଟା ବତୁରେଇ ଦେଇଛି। ଆଉ କିଛି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇକି ତାହାକୁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳି ଭାବରେ ଗୋଟେ ବ୍ୟାଟର୍ ବନେଇଛି। ଏହିପରି ଭାବରେ ମୋର ଗୋଟିଏ ବ୍ୟାଟର୍ ବନିଛି। ଦେଖନ୍ତୁ, ବ୍ୟାଟରଟି ମୋର ଏଠି କିପରି ୟେଲୋ କଲର୍ ଆସିଛି। 3ରୁ 4 ଚାମଚ ମୁଁ ଏଠାରେ ଅଏଲ୍ ନେଉଛି। ଅଏଲ୍ଟି ମୋର ଏଠାରେ ହିଟ୍ ହୋଇଗଲାଣି। ହାଫ୍ ଚାମଚ ଜିରା ନେଉଛି, ତାହାକୁ ଭଲ ଭାବରେ ଭାଜୁଛି। କିଛି ଛୋଟ କଟା କଞ୍ଚା ଲଙ୍କା ନେଉଛି, ତାହାକୁ ଭଲ ଭାବରେ ଭାଜୁଛି। ଏଠାରେ ଗୋଟେ ଟମାଟରକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ତା ମଧ୍ୟରେ ଆଡ଼୍ କରୁଛି ଏବଂ ଭାଜୁଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ତା ମଧ୍ୟରେ ପକାଇକି ଭାଜୁଛି। ହାଫ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ତା ମଧ୍ୟରେ ପକାଇକି ଭାଜୁଛି। କିଛି ଭୃସଙ୍ଗ ପତ୍ରକୁ ମୁଁ ଏଠାରେ ଛୋଟ ଛୋଟ କରି କାଟିଥିଲି, ତାକୁ ତା ମଧ୍ୟରେ ପକାଇକି ଭାଜୁଛି। ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରୁଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ଆବଶ୍ୟକୀୟ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଯେହେତୁ ପିଠାରେ ବେଶୀ ଲଙ୍କା ଗୁଣ୍ଡ ହେଲେ ଭଲ ଲାଗେନି, ସେଥିପାଇଁ ମୁଁ ଏଠାରେ କିଛି ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। କିଛି ଛୋଟ କଟା କାଟିକି ରଖିଥିଲି ଧନିଆ ପତ୍ର ଆଡ଼୍ କରୁଛି ଏବଂ ତାହାକୁ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ଏଠାରେ ମୋର ମସଲାଟି ପ୍ରସ୍ତୁତ ହୋଇଗଲାଣି। ବନେଇଥିବା ମସଲାଟି ରଖିଥିବା ବ୍ୟାଟର ମଧ୍ୟରେ ମୁଁ ଏଠାରେ ଆଡ଼୍ କରୁଛି ଏବଂ ତାହାକୁ ଭଲ ଭାବରେ ମିକ୍ସ କରୁଛି। ମସଲା ଦୋସାର ବ୍ୟାଟର ପ୍ରସ୍ତୁତ ହୋଇଗଲା। ମିକ୍ସ କରିଥିବା ବ୍ୟାଟରରୁ ମୁଁ ଏଠାରେ ଗୋଟେ ଚାମଚ ଦେଉଛି, ତାହାକୁ ଦୋସା ଆକାରରେ ବନାଉଛି। କିଛି ଅଏଲ୍ ତା ମଧ୍ୟରେ ଦେଉଛି। ଦୋସାର ମୋର ଗୋଟେ ପଟ ହୋଇଗଲାଣି, ତାହାକୁ ମୁଁ ଅନ୍ୟ ଏକ ପଟକୁ ଓଲଟେଇ ଦେଉଛି।
ଦୁଇ ପଟ ଯାକ ମୋର ଏଥର ଗୋଲ୍ଡେନ୍ କଲର୍ ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ମସାଲା ଦୋସା। ଏହିପରି ଭାବରେ ମୁଁ ଅନ୍ୟ ଦୋସା ଗୁଡ଼ିକୁ ପ୍ରସ୍ତୁତ କରୁଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା ଦୋସା। ମୁଁ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଉଛି।